ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ଆଜିର ଭିଡ଼ିଓରେ ଅଲିଉଡ଼ର ଷ୍ଟାର ଅର୍ଧେନ୍ଦୁଙ୍କର ବାହାଘର ସମ୍ପର୍କରେ ଆମେ କଥା ହେବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଶୀଘ୍ର ବାହା ହେବାକୁ ଯାଉଛନ୍ତି ଅଲିଉଡ଼ର ହିରୋ ଅର୍ଧେନ୍ଦୁ। ସେହି ଦିନରେ ପ୍ରଦୀପ ମହାରଥୀଙ୍କ ଝିଅକୁ ବାହା ହେବାକୁ ଯାଉଛନ୍ତି। ଏହି ବିଷୟରେ ଆମେ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ଯାଉଛୁ। ତେବେ ଆପଣମାନେ ଅର୍ଧେନ୍ଦୁଙ୍କୁ ବ୍ଲାକମେଲ୍, ଟପରି, ପରଦେଶୀ ଚଢ଼େଇ ଭଳି ବିଭିନ୍ନ ଫିଲ୍ମରେ ଦେଖିବାକୁ ପାଇଥିବେ। ତେବେ ସେମିତି କ୍ଷେତ୍ରରେ ବର୍ତ୍ତମାନ ସମୟରେ ଅର୍ଧେନ୍ଦୁ ପିପିଲିର ବିଧାୟକଙ୍କ ଝିଅକୁ ବିବାହ କରିବାକୁ ଯାଉଛନ୍ତି। ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ଜଣେ ଡାକ୍ତର ଅଟନ୍ତି। ସେ ତାଙ୍କର ଚାକିରି ସାରି ବର୍ତ୍ତମାନ ସମୟରେ ଗୋଟିଏ ଘରୋଇ ଡାକ୍ତରଖାନାରେ ଚାକିରି କରୁଛନ୍ତି। ତେବେ ଅର୍ଧେନ୍ଦୁ ଏବଂ ପଲ୍ଲବୀଙ୍କର ବିବାହକୁ ନେଇ ପ୍ରଦୀପ ମହାରଥୀ ବହୁତ ଖୁସି ରହିଥିବାର ଦେଖାଯାଇଛି। ତେବେ ସେହିପରି ପ୍ରଦୀପ ମହାରଥୀଙ୍କର ଆଉ ଜଣେ ପୁଅ ବି ରହିଛନ୍ତି, ଯାହାଙ୍କର ବିବାହ ବି ବର୍ତ୍ତମାନ ସମୟରେ ଶେଷ ହୋଇସାରିଛି ଏବଂ ଏହି ଦୁଇ ଜଣଙ୍କର ବାହାଘରକୁ ବହୁତ ଧୁମଧାମରେ କରିବେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ଆପଣଙ୍କୁ ଏ ଭିଡ଼ିଓ କିପରି ଲାଗିଲା, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।